ନ ପଡ଼ନ୍ତୁ। ତାଙ୍କ ସହିତ ଯାହା ହେଇଥିଲା, ମୋ ସହିତ ବି ସେଇଆ ହେଇଥିଲା। ସେ ଲାଗି ମତେ କଥାଟା ପୁରା ଏଇଠିକି ପୁରା ଟଚ୍ କଲା।
ସେମାନେ ହେଉଛନ୍ତି ନାଞ୍ଚୁଆ ବୁଢ଼ା, ଯିଏ ଦଉଥିବ ମାଲ ତାଙ୍କ ପଟେ ହେଉଛନ୍ତି ମାମୁଁ। ଯିଏ ଆମକୁ ଏତେ ବୁଝଉଛ, ତାପରେ ନିଜେ ଏମିତି ଅବୁଝା ଭଳିଆ ହଉଛ। କିଛି କାହା କଥା ଶୁଣନି। ସେମିତି ତମେ ମାଡ଼ି ଚାଲ, ଆମେ ବି ମାଡ଼ି ଚାଲିବୁ। ଆମକୁ ଯେମିତି ସପୋର୍ଟ କରୁଛ, ତମେ ବି ନିଜେ ସେମିତି ଷ୍ଟ୍ରଙ୍ଗ କର।
ସେମିତି ନିଜକୁ
Hello guys.
Welcome or welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ହିଁ ଅଛୁ।
ଭଲରେ ଅଛୁ।
ତ ଗାଇସ୍, ଆଜି କିଛି ପ୍ରାଙ୍କ ନାହିଁ କି ବ୍ଲଗ ନାହିଁ କି କିଛି ଝଗଡ଼ା ଝାଟି ମାରପିଟ ବି ନାହିଁ। ତ ଆଜି ଆପଣମାନଙ୍କ ସହିତ କଥା ହେବା।
କିଛିଟା ଟାଇମ୍ ବାହାର କରିକି ତମ ସାଙ୍ଗରେ କଥା ହେବା ପାଇଁ ବହୁତ ଚେଷ୍ଟା କରୁଛୁ। ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଅଧିକ ସମୟ କଥା ହେଇପାରିଲିନି ବୋଲି ବି କେହି ରାଗିବେନି ପ୍ଲିଜ୍। ବହୁତ କଷ୍ଟରେ ସିଏ ବି ଅଛନ୍ତି, ମୁଁ ବି ଅଛନ୍ତି, ପାଖାପାଖି ଥାଇକି ଭିଡ଼ିଓଟାକୁ ଆଉ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଗାଇସ୍, କିଛି ଦିନ ତଳେ, ତ କିଛି ଦିନ ତଳେ କ'ଣ, ମାନେ ସପ୍ତାହେ ଖଣ୍ଡେ ହେଇଯିବ, ତ ମୋ ସହିତ କ'ଣ ହେଇଥିଲା, କୋଉ ଇନସିଡେଣ୍ଟଟା ହେଇଥିଲା, ମୁଁ ତ ସେଇଟା ଆପଣମାନଙ୍କ ସହିତ ସେୟାର କରିସାରିଛି, କହି ବି ସାରିଛି। ଆପଣମାନେ ବି ଭିଡ଼ିଓ ଦେଖିଦେଇଥିବେ କି ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି ସେମାନେ ବି ଯାଇକି ଦେଖିଦେଇଥିବେ। ତ ସେଇ ଇନସିଡେଣ୍ଟଟା, ସେ କେସ୍ଟା ମୋ ସହିତ ହେଇସାରିଲା ପରେ ମୁଁ ତ ପୁରା ମାଇଣ୍ଡରେ ସେଟଅପ୍ କରିଦେଇଥିଲି କି ନାଇଁ, ମୁଁ ଆଉ ଭିଡ଼ିଓ ବନେଇବି ନାହିଁ। ସବୁ ପାଲା ଏଇ ଭିଡ଼ିଓ ପାଇଁ ହେଉଛି ନା। ଭିଡ଼ିଓ ବନେଇବାରୁ ସିନା ମୋତେ ସମସ୍ତେ ଚିହ୍ନିଲେ କି ଜାଣିଲେ କି ମୋତେ ରୋଷ୍ଟ ମାରିଲେ କି ମୋତେ କମେଣ୍ଟ ମାରିଲେ। ଭିଡ଼ିଓ ନଥିଲେ ତ ମୁଁ ଯଦି ଗୋଟେ ନର୍ମାଲ ଝିଅ ଟାଇପ୍ର ରହିଥାନ୍ତି, ତ କେହି ମୋତେ କିଛି କହିନଥାନ୍ତେ। ତ ମୁଁ ସେଇଟା ମାନେ ଏତେ ସେଇଥିରେ ଇଏ ହେଇଯାଇଥିଲି, ତା ଭିତରେ ପଶିଯାଇଥିଲି କି ମୁଁ ଭାବିଲି ନା, ମୁଁ ଆଉ ଭିଡ଼ିଓ ଟୋଟାଲି ବନେଇବି ହିଁ ନାହିଁ। ମାଇଣ୍ଡ ପୁରା ସେଟଅପ୍ କରି ରଖିଥିଲି ନା। କିନ୍ତୁ ଆପଣମାନେ ଏତେ ସାରା ଭଲ ପାଇବା ଦେଲେ ସେ ଭିଡ଼ିଓରେ, ସମସ୍ତଙ୍କ କମେଣ୍ଟ ବି ମୁଁ ପଢ଼ିଲି, ଏତେ ସାରା ମୋତେ ଭଲ ପାଇବା ଦେଇଛନ୍ତି ସମସ୍ତେ ବି। ଘର ଲୋକ ବି ବୁଝେଇଲେ। ଯେଉଁ ଘର ଲୋକ ମୋତେ ଗାଳି ଦଉଥିଲେ, ନାଇଁ ତୁ ଭିଡ଼ିଓ ବନେଇବୁନି, ସାହି ଲୋକ ଖରାପ ଭାବୁଛନ୍ତି, ଏମିତି ଭାବୁଛନ୍ତି, ସେମିତି ଭାବୁଛନ୍ତି, ସେଇ ଘର ଲୋକ ବୁଝେଇଲେ। ଏଇ ବି ମୋତେ ବୁଝେଇଲେ। ଇଏ ବି ବହୁତ ହି ମୋର ସପୋର୍ଟର, ମୋର ଫାଷ୍ଟ ସପୋର୍ଟର ହଉଛନ୍ତି ଇଏ।
ମନା କରିଥିଲି ଫାଷ୍ଟ, ମୁଁ ଆଗ ବନାଉନି ବୋଲି।
ମନା କରିଥିଲେ, ତାପରେ ଧୀରେ ଧୀରେ ସପୋର୍ଟ କଲେ ସମସ୍ତେ। କିଛିଟା ସାଙ୍ଗମାନେ ବି, ସେମାନେ ବି ହଉଛି କହିଲେ, ନା, ତୋତେ ଯିଏ ଯାହା କହୁଛି କହୁଥାଉ, ତୁ କାହିଁ ଭିଡ଼ିଓ ବନ୍ଦ କରିବୁ? ନା, ତୁ ଭିଡ଼ିଓ ବନ୍ଦ। ସେଇ ସାଙ୍ଗମାନେ ହିଁ ଆଗରୁ କହୁଥିଲେ, ଏ ହେ, ତୁ ଭିଡ଼ିଓକୁ ରୋଷ୍ଟ ମାରୁଛନ୍ତି, ଏ ହେ, ନାଇଁ ବେ, ତୁ ବନାନି ଏମିତି। ହେଲେ ଏବେ କହୁଛନ୍ତି, ନା, ତୋତେ ଯିଏ ଯାହା କହୁଛି କହୁ, ଆମେ ତ ପଛରେ ଅଛୁ, ତୁ ଜମା ଭିଡ଼ିଓ ବନ୍ଦ କରିବୁନି। ତ ସେଇଟା ସମସ୍ତେ ଭଲ ପାଇବା ଏତେ ସାରା ଦେଲେ, କମେଣ୍ଟ ସୁନ୍ଦର ସୁନ୍ଦର ସୁଇଟ୍ ସୁଇଟ୍ କମେଣ୍ଟ ଦେଲେ।
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗିଲା। ତାପରେ ବି ହଉଛି ପୁଣି ହଁ, ବହୁତ ଜଣ ମୋର ହେଟର ବି ଅଛନ୍ତି, କିନ୍ତୁ ସେ ହେଟର ଯେତିକି ଗାଳି ଦଉଛନ୍ତି, ତାଠୁ ଅଧିକ ମୋର ସପୋର୍ଟର ମାନେ ମତେ ବହୁତ ଭଲ ପାଇବା ଦଉଛନ୍ତି। ଏପଟେ ହେଟର, ଏପଟେ ସପୋର୍ଟର। ହେଟର ମାନେ ଯେତେ ଗାଳି ଦଉଛନ୍ତି, ତାକୁ କାଟିବା ପାଇଁ ମୋ ସପୋର୍ଟର ମାନେ ସେତେ ସେତେ ସୁନ୍ଦର କମେଣ୍ଟ ଦଉଛନ୍ତି। ଆଉ ଗୋଟେ ବି ଇନଷ୍ଟାରେ ମତେ ଜଣେ ଭଉଣୀ, ସେ ଭଉଣୀ ମତେ ଯୋଉମାନେ ବି ଗାଳି ଦେଇଥିଲେ କମେଣ୍ଟରେ, ସେଇ ଭଉଣୀ ସମସ୍ତଙ୍କୁ ଯାଇ ଗାଳି ଦେଇଥିଲେ, ଜାଣିଛ? ଏତେ ଖୁସି ଲାଗିଲା, ଯାହା ହଉ ସେ ଭଉଣୀ ବି ମୋର ଏତେ ସପୋର୍ଟର। ଆପଣମାନେ ବି ମତେ କମେଣ୍ଟରେ ହଉଛି ଭାଇ ଭଉଣୀ ମାନେ କେତେ ସପୋର୍ଟ କରିଛନ୍ତି ଯେ ନାଇଁ ଦିଦି, ତମେ ଭିଡ଼ିଓ ବନାଅ, ଆଗକୁ ବଢ, ଏମିତି ପଛରେ ସମସ୍ତେ ଥାଆନ୍ତି ତମ ଗୋଡ଼ ଟାଣିବା ପାଇଁ, କିନ୍ତୁ
ସିଢି ଚଢିବାକୁ କେହି ଦେବେନି, ଗୋଡ଼ ଭିଡିବା ପାଇଁ ସମସ୍ତେ ପଳେଇ ଆସିବେ।
କେହି ବି ଦେବେନି। ସମସ୍ତେ ଥିବେ। ତ ସମସ୍ତେ ସେଇ କଥାଟା ମତେ ବୁଝେଇଲେ କି ନାଇଁ, ଯେତେବେଳେ ବି ଉପରକୁ ଯିବ ସମସ୍ତେ ତମ ଗୋଡ଼ ଟାଣିବେ। ତାପରେ ମୁଁ ବି ନିଜେ ଭାବିଲି ଯେ ମତେ କେତେ ରୋଷ୍ଟ ମାରିଛନ୍ତି, କେତେ କଥା ଗାଳି ଦେଇଛନ୍ତି, ମୁଁ କିଛି ନ ଶୁଣିକି ପୁଣି ଭିଡ଼ିଓ ବନଉଥିଲି। ଇଏ ମତେ ଏମିତି କ'ଣଟା କହିଥିଲା କି ମୁଁ ଯୋଉଥିପାଇଁ ହଉଛି ଭିଡ଼ିଓ ବନେଇବା ବନ୍ଦ କରିଦେବି? ସମସ୍ତେ ବି ସକ୍ସେସ୍ ଯେତେବେଳେ ପାଇନଥିବ, ସମସ୍ତଙ୍କୁ ବି କହୁଛି ଏଇଟା, ଯେଉଁମାନେ ବି ମାନେ ଭାବୁଛନ୍ତି ଯେ ନାଇଁ, ଆମକୁ କେହି ସପୋର୍ଟ କରିବେନି, ସମସ୍ତେ ସପୋର୍ଟ କରିବେ, କିନ୍ତୁ ଯେତେବେଳେ ତମେ ହଉଛି ଗୋଟେ ଇଏ ଥିବ, ସେତେବେଳେ କେହି ସପୋର୍ଟ କରିବେନି। ଯେତେବେଳେ ପୁରା ଉପରକୁ ଉଠିଯିବ, କିଛି ଗୋଟେ ଜିନିଷକୁ ଆଚିଭ୍ କରିବ, ଯେତେବେଳେ ତମ ଲାଇଫରେ ସକ୍ସେସ୍ ହେଇଯିବ, ସେତେବେଳେ ସମସ୍ତେ ସେଇ ଯୋଉମାନେ ହିଁ ତମକୁ ନିନ୍ଦା ଦଉଥିଲେ, ଅପମାନ କରୁଥିଲେ, କମେଣ୍ଟ, ସେଇମାନେ ତମ ଗୋଡ଼ ତଳକୁ ଆସିବେ। ତମ ସ୍ୱପ୍ନର ପାହାଚ ଚଢ଼ିବାକୁ କେହି ବି ସପୋର୍ଟ କରିବେନି। ତମେ ନିଜକୁ ସବୁ କିଛି ସହିକି ଉପରକୁ ଯିବାକୁ ପଡ଼ିବ।
Thank you so much. ମାନେ ଆମ ପାଟିରୁ କିଛି କଥା ହିଁ ବାହାରୁନି ଆପଣମାନଙ୍କୁ।
ମାନେ ଏତେ ଏକ୍ସାଇଟେଡ ହେଇକି ଯାଇଛୁ ଯେ ମାନେ କମେଣ୍ଟ ସବୁ ମୁଁ ଆଜି ପଢୁଥିଲି।
ଟାଇମ୍ ବି ହଉନି।
ସେଇଥିଲାଗି ହଁ, ଟାଇମ୍ ବି ହଉନଥିଲା ମାନେ କହି ମାନେ ବନେଇବା ପାଇଁ ଭିଡ଼ିଓଟା। ତାରେ କମେଣ୍ଟ ହଉଛି ଆଜି ସବୁ ପଢୁଥିଲି, ତ ମୁଁ ଆଉ ମାନେ ଭିଡ଼ିଓଟା ନ ବନେଇକି ଆଉ ରହିପାରିଲିନି। ମୁଁ ଆଗରୁ ଫୋନ୍ କହିଲି, ଏଇ ତମେ ଆସ ପ୍ଲିଜ୍, ମୁଁ ଏଇଟା ବନେଇବି। ହଁ, ଯାଉ ଏତେ ସପୋର୍ଟ କରିଛନ୍ତି ନା, ମାନେ ମୁଁ ଏତେ କଷ୍ଟରେ ଥିଲି, ଆଜି ଯାଏଁ ବି ମୋ ମନରେ ଦୁଃଖ ଥିଲା। ମୁଁ ଭିଡ଼ିଓ ବନଉଥିଲି ସତ, ସମସ୍ତେ ବୁଝିଲା ପରେ।
କିନ୍ତୁ ମୁଁ କହିଲି ନାଇଁ, ଏଇ ବିଷୟରେ ଯୋଉମାନେ ମତେ ଗୋଟେ ସପୋର୍ଟ କରିଛନ୍ତି, ତାଙ୍କ ସହିତ ତ କିଛିଟା କଥାବାର୍ତ୍ତା ହେବି ସିଓର।
ମାନେ ଆମେ ଭିଡିଓ ପକଉନଥିଲୁ ବୋଲି ମଝିରେ ରହିଯାଇଥିଲୁ, ଆମର ଭ୍ୟୁଜ ହିଁ ଜମାରୁ ଯାଉନଥିଲା।
ଇନଷ୍ଟାରେ ମୁଁ 7-8 ଦିନ ରହିଗଲି, ମୋ ଆକାଉଣ୍ଟ ମାଇନସ୍ ହେଇଗଲା, ଆଉ ଟୋଟାଲି ଇନଷ୍ଟାରେ ଭ୍ୟୁ
ତାପରେ ସମସ୍ତେ କହିଲେ କି ଆଉ ଦିଦି ଭିଡିଓ ବନାଅ, କାହିଁ ବେକାର ଭିଡିଓ ବନେଇବ, ଏମାନେ କୁକୁର ଭରା, ଏମାନେ ସବୁବେଳେ ଭୁକୁଥିବେ।
ଭିଡିଓ ବନାଅ, ପଛରେ ଭୁକିବେ।
ଆଉ ସବୁବେଳେ ତ କୁକୁର ଜାଣିଥିବ, କୁକୁର କୁକୁର।
ଆଉ ହଁ, ମତେ ହଉଛି ଆଉ ଗୋଟେ ବି କଥା, ଗୋଟେ ସବସ୍କ୍ରାଇବର ଭାଇ ହଉଛି ଗୋଟେ କାମରେ ଆକ୍ଚୁଆଲି ଯାଇଥିଲି ହେଲା, ତାଙ୍କ ସହିତ କଥା ହେଇପାରିନଥିଲି। ତ ଭାଇ ପ୍ଲିଜ।
ଯେତିକି ଏ ଖୁସି ନାହାନ୍ତି, ସେତିକି ତାଠୁ ଅଧିକ ମୁଁ ଖୁସି।
ତ ମୁଁ କହିସାରି, ମୁଁ ସବୁବେଳେ କହିଲା ବେଳେ ଡିଷ୍ଟର୍ବ କରିବି, ପାଟିଚୁପ।
କହିବି।
ମୁଁ କହିସାରେ ତମେ କହିବ।
ହଉ। ମାନେ ଖୁସି ଲାଗୁଛି, ଆଉ କଣ ପାଟିଟା ରହୁ ହିଁ ନାହିଁ।
ହଉ, ପାଟିଚୁପ। ସେ ଭାଇ ଯଦି ବି ଭିଡ଼ିଓ ମୋର ଦେଖୁଥିବେ, ତ ଭାଇ ତମକୁ ବହୁତ ହି thanks. ତମେ ଖରାପ ଭାବିବନି ଯେ ମୁଁ ଆପଣମାନଙ୍କ ସହିତ କଥା ହେଇପାରିଲିନି। ତ ମୁଁ ଆକ୍ଚୁଆଲି ଗୋଟେ କାମରେ ଯାଇଥିଲି, ତ ସେଇଟା ମୁଁ କହୁଛି ସମସ୍ତଙ୍କୁ। ମୁଁ ଯାଇଥିଲି, ସେ ମୋତେ କହିଲେ ଆଉ ତମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ନା? ମୁଁ କହିଲି, ମୁଁ ସେଠୁ କିଛି କହିଲିନି, ମୁଁ ହସିଦେଲି। ତାର ସେଇଠୁ ସେ କହିଲେ ଆଉ ତାର ମୋ ଭିଡ଼ିଓ ଡାଇରେକ୍ଟ ଫୋନ୍ କାଢ଼ିଲେ।
ଆମେ ପୋଷ୍ଟ କରିଥିଲୁ ପୁଣି।
ପୁଣି ସନ୍ଧ୍ୟାବେଳେ ପୋଷ୍ଟ କରୁଛୁ, ସେ 7ଟା 8ଟା ବେଳୁ ମୋତେ ନେଇକି ଦେଖିଲେ।
ଅଧା ଦେଖିଛନ୍ତି ପୁଣି।
ପୁଣି ଅଧା ଦେଖିଛନ୍ତି। ଏଇଟା ତମେ ନା ମତେ ଦେଖିଲେ, ତାର ମତେ ଏତେ ଖୁସି ଲାଗିଲା। କିନ୍ତୁ ମୁଁ ତାଙ୍କ ସହିତ କଥା ହେଇପାରିଲିନି, ଖରାପ ଭାବିବନି ଭାଇ ପ୍ଲିଜ୍। ମୁଁ ହଉଛି ଇଏରେ ଥିଲି ବୋଲି କଥା ହେଇପାରିଲିନି। ଯଦି ହଉଛି ମାନେ ଇଏରେ ଥାନ୍ତି ନା, ତାହେଲେ ସିଓର କଥା ହେଇଥାନ୍ତି, କିନ୍ତୁ ମତେ ଭାବିବେନି ଖରାପ ବୋଲି। ତ ସେଇ ସମୟରେ ମତେ ଏତେ ଖୁସି ଲାଗିଲା, ମୁଁ କାମ କଣ କରିବି, ଯାଇକି ଏଇ ଜାଣିଛୁ ମୋର ଗୋଟେ ସବସ୍କ୍ରାଇବର ଦେଖାଲେ। ଯାହା ମତେ ଇନଷ୍ଟାରେ ତ ଆଗରୁ ବହୁତ ଜଣ ଚିହ୍ନିଛନ୍ତି, ବହୁତ ଜଣ ବି ଏମିତି ସାମ୍ନାରେ ଦେଖନ୍ତି, ଦିଦି ତମେ ସେଇଠି। ମୁଁ ଆକ୍ଚୁଆଲି ମାନେ କଣ କହିଲ, ଭିଡ଼ିଓରେ ଗୋଟେ ହଁ, ଭିଡ଼ିଓରେ ବହୁତ ବଡ ଦେଖାଯାଏ ହେଲା, ମାନେ 24-25 ଏଜ୍ର ଝିଅ ଭଳିଆ ଦେଖାଯାଏ, କିନ୍ତୁ ରିଅଲରେ ମତେ 18 ହବାକୁ ଯାଉଛି ହେଲା।
ବାଦାମବାଡ଼ି ପାଖରେ ନା?
ତ ସମସ୍ତେ ଯେତେବେଳେ ଦେଖିଦିଅନ୍ତି ନା, ତ ମୋ ହାଇଟ୍ ବି ବହୁତ ସାନ, ତ ଯେତେବେଳେ ଦେଖିଦିଅନ୍ତି ମତେ ରିଅଲରେ, ସମସ୍ତେ କନଫ୍ୟୁଜ ହେଇଯାନ୍ତି, ଦିଦି ତମେ ନା ସେ ଭିଡ଼ିଓ ବନାଅ ତମେ ଟି? ଆ ଭିଡ଼ିଓରେ ବଡ ଦେଖାଯାଉଛି, ହେଲେ ରିଅଲରେ ଏତେ ସାନ। ମୁଁ ଆଙ୍କୁ କହିବି ତମେ ମୋର, ମୁଁ ଆଙ୍କୁ ବି ପଚାରିଦିଅ, ମୁଁ ମାନେ ମୁଁ କହିବି ଏଇ ତମେ ଭଲରେ
ମତେ କହିବ, ମତେ କହିବ ତମେ ମୋର ଏମିତି ଧରୁଛ ଯେ ମୁଁ ପୁରା ଡେଙ୍ଗା ଭଳିଆ ଦେଖାଯାଉଛି, ମତେ ସମସ୍ତେ ଭାବୁଛନ୍ତି ମୁଁ ବଡ। ମତେ ଏମିତି ଧର ଯେ ଯେମିତି ମତେ ଭାବିବେ ସାନ ବୋଲି। ଆରେ କ୍ୟାମେରାରେ କେମିତି ସାନ ହବ?
ମୁଁ କହୁଛି ସମସ୍ତେ ଯେତେବେଳେ ମତେ ଦେଖୁଛନ୍ତି, ସେମାନେ କନଫ୍ୟୁଜ ହେଇଯାଉଛନ୍ତି ନା ଯେ ଇଏ ନା ଆଉ କିଏ, ସିଏ ତ ଭିଡ଼ିଓରେ ଏତେ ଦେଖାଯାଉଛି, ହେଲେ
ପାଗିଳି ଭଳିଆ। ବାଦାମବାଡି ଆମେ ଯାଇଥିଲୁ ଥରେ ବୁଲିବା ପାଇଁ, କଣ ଡ୍ରେସ ସେ ପୁରୀରେ ଆସିଲେ, ଆକୁ ପଚାରିଲେ, କହିଲେ ଏ ତମେ ଭିଡ଼ିଓ ବନାଅ ନା?
ସେ ପୁରୀର ସେମାନେ ସେଇ ଭଉଣୀମାନେ ମୁଁ
ମୁଁ ତାପରେ କହିଲି
ମୁଁ କହିଲି ଆଉ ନା ନା ନାଇଁ ତ, ମୁଁ କାଇଁ ଭିଡ଼ିଓ ବନେଇବି, ଆଉ ମୋର ଗୋଟେ ଭଉଣୀ ଅଛି, ସିଏ ଭିଡ଼ିଓ ବନାଏ। ତାର ତାର ସେ ଗ୍ୟାଲେରୀରେ ମୋ ଭିଡ଼ିଓ ରଖିଥିଲେ, ଗ୍ୟାଲେରୀରେ ମୋ ଭିଡ଼ିଓ ରଖିଥିଲେ, ଦେଖେଇଲେ ଆଉ ହଉଛି ଦିଦି ନା, ମୁଁ ସେଠୁ ହସିଦେଲି, ନା ଦିଦି ତମେ ସତରେ ସିଏ ନା, ମତେ ସିଓର ହେଇକି କୁହ।
କହିଲେ ନା ଦିଦି, ଏଇଟା ତମେ। ମୁଁ
ତାର ଇଏ ସେଠୁ ମୁଁ କହିଲି ନା ନା ମୁଁ ନୁହଁ, ମୋ ଭଉଣୀ। ଇଏ ତାପରେ କହିଦେଲେ। ତାର ସେଠୁ ସିଏ ଆସିଲା, ସେଲ୍ଫି ହେରିକା ଉଠେଇଲେ।
ମୁଁ ହସିଦେଇ କହିଦେଲି।
ମୁଁ କହିଲି ସେଲ୍ଫି କଣ ଗୋଟେ, ତାପରେ କଥାବାର୍ତ୍ତା ହେଇ କଲେ। ଅଧିକାଂଶ ସମସ୍ତେ ଇନଷ୍ଟାରେ ମତେ ଚିହ୍ନିଛନ୍ତି, କିନ୍ତୁ ୟୁଟ୍ୟୁବରେ ତ ଏତେ କେହି ଜାଣିନାହାନ୍ତି ନା। କିନ୍ତୁ ସେ ଭାଇ ଦେଖାଲେ ମତେ ବି ଖୁସି ଲାଗିଲା, ଯାଉ ମତେ ୟୁଟ୍ୟୁବରେ ବି ଧୀରେ ଧୀରେ ଜାଣିଲେଣି ସମସ୍ତେ। ତ ମୁଁ ଆଉ କଣ କହିବି?
ତମ ଭଲ ପାଇବା ଏମିତି ଥାଉ ଆମ ଉପରେ।
ସବୁବେଳେ ବି ହିଁ ଥାଉ ଆମ। ଆଉ ହଁ, ଗୋଟେ ଭଉଣୀଙ୍କର ହଉଛି comment।
ବଢିଆ ସୁନ୍ଦର କମେଣ୍ଟ କରିଛନ୍ତି ତ ଆମେ
ମୁଁ ରଖିଛି ସେ କମେଣ୍ଟଟା, ମାନେ ପଢୁଥିଲି ଆଜି ମୁଁ, ସେଇ ଖାସ କରିକି ତମରି ପାଇଁ ହିଁ ଭଉଣୀ ମୁଁ ବନେଇଛି ଭିଡ଼ିଓଟା। ହେଲେ ନାଇଁ, ତାଙ୍କ କଥାଟା ସମସ୍ତେ ଜାଣନ୍ତୁ, ତ କମେଣ୍ଟ କିଏ ପଢୁଥିବେ କି ନ ପଢନ୍ତୁ, ତାଙ୍କ ସହିତ ଯାଇଥିଲା, ମୋ ସହିତ ବି ସେଇଆ ହେଇଛି ନା, ସେ ଲାଗି ମତେ କଥାଟା ପୁରା ଏଇଠିକି ପୁରା ଟଚ୍ କଲା।
ତାଙ୍କ ଦୁଃଖର କଥା।
ତାଙ୍କ ନାଁ ହଉଛି ଲିଜା ଖଟୁଆ। ରାଇଟ୍ ଦିଦି, ଆମେ ମିଡିଲ କ୍ଲାସ୍ ଛୁଆ ବୋଲି ଆମ ସହ ପୋଲିସ ମାନେ ଏମିତି ଖେଳୁଛନ୍ତି। ସେମ୍ ପ୍ରୋବ୍ଲେମ ଆମ ସହ ବି ହେଇଥିଲା ଦିଦି, ଆମେ ବି କେସ୍ କରିଥିଲୁ, ବଟ୍ ସେମ୍ କଥା, ପୋଲିସ ଏମିତି ଖେଳିଲା ଆଉ ଲାଞ୍ଚ ମାଗିଲା, ଆମେ ବାଧ୍ୟ ହେଇକି ଆଉ କେସ୍ ଦେଇପାରିଲୁନି।
ସେମାନେ ହଉଛନ୍ତି ନାଞ୍ଚୁଆ ବୁଢା, ଯିଏ ଦଉଥିବ ମାଲ ତାଙ୍କ ପଟେ ହଉଛନ୍ତି ମାମୁଁ।
ଆଜି ନୁହେଁ କି କାଲି ଆସ ଏମିତି କହିକି ପଇସା ମାଗିଲେ, ଆଉ ଦେଇପାରିଲୁନି ବୋଲି କେସ୍ ଲେଖିଲେନି। ଆମେ ଏବେ କୋଉଠି ମୁହଁ ଦେଖେଇକି ଚାଲି ପାରୁନୁ ଦିଦି, ଯୁଆଡେ ଯାଉଛୁ ଆମେ ଦୁଇ ଭଉଣୀ, ଲୋକମାନେ ଖରାପ ୱାର୍ଡରେ କମେଣ୍ଟ କରୁଛନ୍ତି।
ଦିଦି, ଆମକୁ ଏତେ ବୁଝଉଛ, ତାପରେ ନିଜେ ଏମିତି ଅବୁଝା ଭଳିଆ ହଉଛ। କିଛି କାହା କଥା ଶୁଣନି, ସେମିତି ତମେ ମାଡ଼ି ଚାଲ, ଆମେ ବି ମାଡ଼ି ଚାଲିବୁ। ଆମକୁ ଯେମିତି ସପୋର୍ଟ କରୁଛ, ତମେ ବି ନିଜେ ସେମିତି strong କର।
ସେମିତି ନିଜକୁ ଷ୍ଟ୍ରଙ୍ଗ ବନା। ତମେ ସେମିତି ଯାଉଛ, ତମେ ତାଙ୍କୁ କିଛି କହିବନି, କିଛି ବି କହିବନି। ତମେ ଯାଉଛ, ସେମାନେ ସେମିତି କୁକୁର ଭଳିଆ ପଛରେ ଭୁକୁଥାନ୍ତୁ, କଣଟା ହେଇଗଲା?
କୁକୁର ସବୁବେଳେ ପଛରେ ଭୁକିବ।
ତମ ମୁହଁ ଉପରେ ତ ଆସି କହୁନାହାନ୍ତି ନା, ପଛରେ ଭୁକୁଛନ୍ତି ସେମାନେ। ହେଉଛନ୍ତି କୁକୁର ହାତୀ ଚାଲିଲେ କୁକୁର ପଛରେ ହୁଏ।
ହାତୀ ଚାଲେ?
କଣ ମୁଁ ଡାଇଲଗ ଜାଣିନି।
ଡାଇଲଗ ଟା ହଉଛି ହାତୀ ଚାଲେ ବଜାରେ ବଜାରେ, କୁକୁର ଭୁକନ୍ତି ପଛରେ ପଛରେ।
ପଛରେ।
ରାଇଟ୍ କି ନାଇଁ?
ସେଇଭଳିଆ ସେ ଯିଏ ଯାହା କହୁଛି ଜମା ଶୁଣନ୍ତୁନି।
ପୁଅ ବଢିଆ ଆହୁରି ଅଛନ୍ତି। ଦିଦି ଆହୁରି କହିଛନ୍ତି।
ସତରେ ଦିଦି, ଆମ ମିଡିଲ କ୍ଲାସ ଫ୍ୟାମିଲି ସହ ହିଁ ଏମିତି କେସ୍ ହୁଏ। ଆଉ ପୋଲିସ ମାନେ ସବୁ ଲାଞ୍ଚଖିଆ ପୋଲିସ। ନାଁକୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଛନ୍ତି, ବଟ୍ ଏମିତି ଗରିବ ଦୁଃଖୀ ଲୋକଙ୍କ ଦୁଃଖକୁ ସାଇଡ୍ କରିକି ଯିଏ ପଇସା ଦଉଛି ତାଙ୍କର ହିଁ କେସ୍ ଲେଖାଯାଉଛି।
ଶଳା, ସେ ନିଜେ ଗୋଟେ ଭାବିବା କଥା କି ମୁଁ ଏତେ କଷ୍ଟରେ ପାଠ ପଢିଛି।
ନାଇଁ ନାଇଁ, ଯେତେବେଳେ ବି ଓଥଟା ନଉଛନ୍ତି, ଶପଥଟା ଯେତେବେଳେ ନଉଛନ୍ତି, ନାଇଁ ଆମେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବୁ, ଏଇଆ କରିବୁ, ସେଇଆ କରିବୁ, ପୁରା ଜ୍ଞାନ ପୁରା ପୁରା ବାଣ୍ଟି ଦଉଛନ୍ତି।
ଇଏ ଶଳା ସାହାଯ୍ୟ କରିବେ ଗରିବ ଗାଣ୍ଡି ମାନଙ୍କ ଉପରେ? ଏମାନେ ପାହାର ପାହାର ସେକିବେ ଶଳା, କଥା ନ ବୁଝିକି। କାହିଁ ବଡ ଲୋକଙ୍କୁ ହାତ ଦେଲେ ଦେଖିବା, କାହିଁକି ନା ସିଏ ମୋ ଚାକିରି ଖାଇଦବ, ଚାକିରି ଖାଇଦବ ନା ଶଳା।
ଯୋଉମାନେ କିଛି ଜାଣିନଥିବେ, ଯୋଉମାନଙ୍କର ସତରେ ବା ସେଇ କଥା, ମିଡିଲ କ୍ଲାସ ପିଲାମାନଙ୍କୁ ହିଁ ଏମାନେ ହଇରାଣ କରିବେ। କିନ୍ତୁ ସେଇ ମିଡିଲ କ୍ଲାସ ପାଇଁ ହିଁ ଏତେ ସବୁ ହେଇଥିବ। କିନ୍ତୁ ସବୁବେଳେ ବଡ ଲୋକ ଯୋଉମାନେ ଗଞ୍ଜଡ଼ିଆ ମଦୁଆ, ସେଇମାନଙ୍କୁ ହିଁ ଭଲ, ମାନେ ସେମାନଙ୍କ କଥା ହିଁ ସେମାନେ ଶୁଣିବେ। ପୋଲିସ ସବୁ ଏମିତି କରୁଛନ୍ତି। ପୋଲିସ ବର୍ଦ୍ଦି ପିନ୍ଧିବାର ଯୋଗ୍ୟ ହଉଛି ଯୋଗ୍ୟ ନୁହଁ।
ଯୋଗ୍ୟତା
ସେମାନେ ରାସ୍ତା କଡ଼ରେ ଯୋଉ ଗରିବ ଲୋକ ବୁଲୁଛନ୍ତି, ତାଙ୍କ ପୋଷାକ ପିନ୍ଧିବା ଦରକାର। ସତ କଥା ହେଇଛି, ତମେ ରାଇଟ୍ କହୁଛ, ତମ କଥାରେ ମୁଁ ଏଗ୍ରି।
ଶଳା, ମୁଁ ତ ଭାବୁଛି ତାଙ୍କ ମାନଙ୍କ ଚପଲ ଦେଇ ଗୋଟେ ଲମ୍ବା ଶିରା ମାରିଦବା ପାଇଁ।
ସତ କଥା, ସେମାନେ ସିରିୟସଲି ମାନେ ଯିଏ ଏଇଟା ଦବ ସେ ତାଙ୍କର କଥା ହିଁ ଶୁଣିବେ। ମୋ କଥା କହୁଛି, ମୁଁ ତ ଆକ୍ଚୁଆଲି ମୁଁ ସେଇଟା ବି ଆଉ କହିପାରିଲିନି ଭିଡ଼ିଓରେ। ମାନେ ସେତେବେଳେ ହେଇଥିଲା ନା, ଯୋଉଦିନ ମୋ ସହିତ ଇନସିଡେଣ୍ଟ ହେଲା, ସେଇଦିନ ରାତିରେ ହିଁ ମୁଁ ଆସିକି ଘରେ ମଲେ। ମୋତେ ଏତେ କଷ୍ଟ ଲାଗିଲା, ମାନେ ମୁଁ ଆଉ କ'ଣ ଆସିଛି ତ ଡାଇରେକ୍ଟ ବନେଇଛି। ମୋତେ ଏତେ ବାଧିଲା, ମୁଁ ସେଇ ଲାଗି ବନେଇଲି ଡାଇରେକ୍ଟ ଭିଡ଼ିଓଟା। ତ ତା ପରଦିନ ମୁଁ କେସ୍ ତ ଆଉ ଦେଲିନି, କାହିଁକିନା ସମସ୍ତେ ତାଙ୍କ ଘର ଲୋକ, ପୁଅମାନେ ସିନା ମଦୁଆ ଗଞ୍ଜେଡ଼ିଆ ଗୁଡ଼ା, ହେଲେ ତାଙ୍କ ଘର ଲୋକ କ'ଣ ଦୋଷ କଲେ? ତାଙ୍କ ଘର ଲୋକ ଯେହେତୁ ଆସିକି, ସେମାନେ ତ କିଛି ଭୁଲ କରିନାହାନ୍ତି ନା। ସେମାନେ ମୋତେ ସବୁ ନାଇଁ ଝିଅ କେସ୍ ଦେନି, ଇଏ କରନି, ସେ କରନି। ତାପରେ ସେଇ ପୁଅମାନେ ବି ଯୋଉମାନେ ଖରାପ କମେଣ୍ଟ ଦେଇଥିଲେ, ସେମାନେ ବି ହଉଛି କମେଣ୍ଟ ମାରିଥିଲେ ମୋତେ, ସେମାନେ ବି ଆସିକି ଭୁଲ ଫୁଲ ମାଗିଲେ ଯେ ଭଉଣୀ, ଆମେ ଜାଣିନଥିଲୁ ତମେ ଏଇଠିକାର ଲୋକାଲ ପିଲା ବୋଲି, ଆମେ ଭାବୁଥିଲୁ ବାହାର ପିଲା କିଏ ରାତି ଅଧରେ ଏମିତି ଆସୁଛି, ସେଇ ଲାଗି ଆମେ କମେଣ୍ଟ ମାରିଦେଇଥିଲୁ। ଆଉ ମୋର ଭୁଲ ହେଇଯାଇଛି, ଶୁଣ, ଭୁଲ ହେଇଯାଇଛି ତ ଭୁଲ ଫୁଲ ମୋତେ ମାଗିଲେ, ମୁଁ ଆଉ କେସ୍ ଦେଲିନି।
ବାହାର ପିଲା ହଉ କି ଯାହା ବି ହଉ, ଶୁଣ।
ଯାହାହେଲେ ବି ସେମାନେ ମୋଠୁ ବୟସରେ ବହୁତ ବଡ଼, ଆଉ କ'ଣ ସେମାନେ ତ ଭୁଲ ମାଗିଲେନି। ଭୁଲଠୁ ବଢ଼ିକି ଆଉ କିଛି ମାନେ ଦୁନିଆରେ କିଛି ବଡ଼ ନାହିଁ। ଭୁଲ ମାଗିଲେ ଯେହେତୁ ମୁଁ ଆଉ କେସ୍ ଦେଲିନି। ତାପରେ ବି କିନ୍ତୁ ଯଦି ସପୋଜ ସେମାନେ ଭୁଲ ନ ମାଗିଥାନ୍ତେ, ମୁଁ ଯଦି ବି ଯାଇଥାନ୍ତି ପୋଲିସ ତ କିଛି ଗୋଟେ ଧର ଆଜି ସିନା ସେମାନେ ମୋତେ କମେଣ୍ଟ ମାରିଲେ ବୋଲି, କିନ୍ତୁ ଯଦି ମୋ ସହିତ କିଛି ଗୋଟେ ଖରାପ କଥା ହେଇଯାଏ, ମାନେ ଗୋଟେ ଖରାପ ଇଏ ହେଇଯାଇଥାନ୍ତା, ତାପରେ ମିଡ଼ିଆ ଫିଡ଼ିଆ ଡାକି, ନ୍ୟୁଜ୍ ଫ୍ୟୁଜ୍ ଡାକି ପୁରା ହଙ୍ଗାମା କି ସେସବୁ ହବାକୁ କ'ଣ ପାଇଁ ଯାଉଛି?
ଶଳା
ତା ପୂର୍ବରୁ ଯଦି ପୋଲିସ ମାନେ ସଲ୍ଭ କରିଦେବେ, ଆଉ ଏମିତି ହବାକୁ ଯିବ କି? ଖାଲି ନ୍ୟୁଜରେ ଭଲ ଭଲ ବାଇଟ୍ ଦେବେ, ଏଇନେ ପଇସା ଦଉନ, ସମସ୍ତେ କୁକୁର ଭଳିଆ ପଛରେ ଗୋଡେଇବେ।
ଶଳା, ନ୍ୟୁଜ ବାଲା ଯୋଉଟା ହେଇନଥିବ ସେଇଟାକୁ ଏତେ ମିଛ ସତ ଲଗେଇ ଶଳା ଏମିତି ଜୁଟେଇବେ, ଲୋକମାନେ ଭାବିବେ ଯେ ହଁ ସେଇଟା ହେଇଛି ବୋଲି। ଶଳା, ଯୋଉଟା ନ ହେଇଥିବା ଜିନିଷ ହଉଛି ହେଇକି କରେଇଦେବେ, କହିବେ ହେଇଛି ବୋଲି। ଶଳା, ଏତେ କ'ଣ କହିବି ଆଉ, ମୁଁ ଆଉ କିଛି ଭାବି ବି ପାରୁନି।
ସବୁ ହଁ ବା, ମାନେ
ଆଙ୍କୁ ଯେତେ କହିଲେ ଆଙ୍କ ଏପଟେ କାନରେ ପୁରେଇବେ, ଏପଟେ କାନରେ ବାହାର କରିବେ, କାହିଁକି ନା
ତ ଛାଡ଼, ଆମେ ବି ସେମାନଙ୍କୁ କିଛି ଯଦି ବି ତମ ଭଉଣୀ କିଏ କିଛି କହୁଛନ୍ତି ନା, ପୋଲିସ ମାନେ ତ ଜାଣିଥିବ ନିଜକୁ ହିଁ, ମାନେ ଏଇଟା ହଉଛି କଳିଯୁଗ। କିଛି ପୋଲିସ ନୁହଁ କି କେହି ନୁହଁ, ତମକୁ କେହି ବି ସପୋର୍ଟ କରନି, ସମସ୍ତେ ଖାଲି ତାନା ମାରିବେ। ତ ତମେ ସେତିକି ନିଜକୁ ଷ୍ଟ୍ରଙ୍ଗ ବନାଅ। ଯିଏ ବି ଯାହା କହୁଛି ଏଇ କାନରେ ପୁରା ସେ କାନରେ ବାହାର କରିଦିଅ। ପଛରେ କୁକୁର ମାନେ ସେମିତି ଭୁକିବେ। ତା ବୋଲି କୁକୁର ଆମକୁ କାମୁଡ଼ିଲେ ଆମେ କ'ଣ କୁକୁରକୁ କାମୁଡ଼େଇବେ କି କୁହ?
ଯୋଉଟା
ଯିଏ ମାନେ ସେମାନେ ତାଙ୍କ ନିଜ ଦମରେ ଉପରକୁ ଉଠି ପାରୁନାହାନ୍ତି ନା।
ସିଏ ଗୋଟେ ଭାବି ପାରୁନାହାନ୍ତି କି ପିଲାଟା କେତେ କଷ୍ଟ କରିକି ସିଏ ଉପରକୁ ଯାଉଛି।
ଯିଏ ଶୁଣ ଶୁଣ, ଯିଏ ହଉଛି ମାନେ ପ୍ରକୃତ ଯିଏ ଭିଡ଼ିଓ କ୍ରିଏଟର ହେଇଥିବ, ସିଏ ହିଁ କେବଳ ଗୋଟେ ଗୋଟେ କ୍ରିଏଟର ଆଉ ଜଣେ ଗୋଟେ କ୍ରିଏଟର ମନ କଥା ବୁଝିପାରୁଛି, ସିଏ କେତେ କଷ୍ଟରେ ଭିଡ଼ିଓ ବନଉଛି, ମାନେ କେତେ ଖରା ତରାରେ ଯାଇକି। ଆମ କଥା କହୁଛି ମୁଁ, ଆଉ କାହା କଥା ନୁହେଁ, ଆମର ଏକ୍ଜାମ୍ପଲ ଦଉଛି। ଖାଇନଥିବୁ ପିଇନଥିବୁ, ଇଏ କାମକୁ ଯାଇଥିବ, ମୁଁ 11ଟା 12ଟା ବେଳେ ଏଇ କାମ ସରିଲା ପଳେଇ ଆସୁ ଜଲ୍ଦି, ଭିଡ଼ିଓଟା ବନେଇଦବା, ପାଗ ପଳେଇବ, ଭଲ ଆସିବନି, ଅନ୍ଧାର ହେଇଯିବ, ହେଇଯିବ, ସେ ହେଇଯିବ।
ମୁଁ ସେମିତି ଖରାରେ ଖାଇନଥିବି ପିଇନଥିବି, ସେମିତି ଖରାରେ ଥିବି।
ଆଉ ମୋର ଭିଡ଼ିଓ ବନେଇବାକୁ ଆସିବେ।
ମୁଁ ଭିଡ଼ିଓ ବନେଇବାକୁ ଆସିବି, ତାପରେ ମତେ ଯାଚିବେନି କି ଟିକେ ପାଣି ଟିକେ ପିଇଦିଅ କି ଥଣ୍ଡା ଟିକେ
ହଁ ଦିନ ନା, ମୁଁ କହିବି ଆଗ ଖାଇଦିଅ ତାପରେ ବନେଇବାକୁ ଯିବା। ହେଲେ ଇଏ କହିବେ ନା ନା, ତୁ ଆଗ ଚାଲେ ବନେଇବୁ ତାପରେ ଆସିଲେ ମୁଁ ଖାଇବି।
ମୁଁ କହିବି ନାଇଁ। କାହିଁକି ନା ଖରାଟା ପଳେଇବ ନା, ଯେତେ ଖରାରେ କରିବ।
ପାଗଟା ହଉଛି ପଳେଇବ ନା, ସେଥିପାଇଁ। ତାପରେ ବି ହଉଛି ମାନେ କଣ ଆଉ କହିବି, ସେଇ ଭିଡ଼ିଓ ନିଶାରେ ଆଙ୍କୁ କାମରୁ ବାହାର କରିଦେଇଛନ୍ତି।
ଏତେ ବଡ଼ ରଜରେ ଘରେ ବସିଛି।
କାମରୁ ବାହାର କରିଦେଇ, ତୁ ସବୁବେଳେ ଏମିତି, ତା ମାଲିକ କହିଲା ଆଉ ହଉଛି ସବୁବେଳେ ତୁ ପଳଉଛୁ ଅଧାରୁ, କାହାକୁ କିଛି ଜଣଉନୁ, ତୁ ଛୁଟି ମାରୁଛୁ, ଇଏ କରୁଛୁ। ଯେହେତୁ ଭିଡ଼ିଓ ବନଉଛୁ, ଛୁଟି ତ ମାରିବାକୁ ପଡ଼େ ନା କାମରେ। ଏପଟେ ଭିଡ଼ିଓ ଦେଖିଲା ବେଳକୁ ଏପଟେ କାମ ଛାଡ଼ିବାକୁ ପଡୁଛି, ଏପଟେ କାମ ଦେଖିଲା ବେଳକୁ ଏପଟେ ଭିଡ଼ିଓ ଛାଡ଼ିବାକୁ ପଡୁଛି। ତ ସେ ବର୍ତ୍ତମାନ କାମ ଛାଡ଼ିକି ଘରେ ବସୁଛନ୍ତି ମୋ ପାଇଁ।
ମତେ ବି ମୁଁ କାହା ଉପରେ ରାଗେନି।
ରାଗୁଛ ମୋ ଉପରେ?
ଏମିତି ଗୋଟେ ପିଲା, ମୋ ମନରେ ଯେତେ ଦୁଃଖ ଥିଲେ ବି ମୁଁ ଜମାରେ ବି କାହା ଉପରେ ରାଗେନି। ସବୁବେଳେ ହସି ହସି
ତ ସେଇ କଥା, ଆମେ ମାନେ ଯେମିତି କାହା କଥା ନ ଶୁଣିକି ପୁରା ଆଗକୁ ବଢିଚାଲୁ, ତମମାନେ ବି ସେମିତି କାହା କଥା, ଯିଏ ତମ ଭିଡ଼ିଓକୁ ରୋଷ୍ଟ ମାରୁ କି ତମକୁ କମେଣ୍ଟ ଆସି ଯେତେ ଖରାପ କହୁ, କାହା କଥା ଶୁଣନି, କାହା କଥା ନାହିଁ। ଏପଟେ କାନ ପୁରା ଏପଟେ କାନରେ ବାହାର କରିଦିଅ। ଦୁନିଆ ଲୋକମାନେ ଖାଲି ଜ୍ଞାନ ବାଣ୍ଟିବେ, ସେଇ ବା କହିଲି ଜ୍ଞାନ ବାଣ୍ଟିବେ।
ଦୁନିଆ ପ୍ରକାର କଥା କହିବେ।
ଆଉ କଣଟା ମୁଁ ଓଲଟା ଓଲଟା କଥା କହିଲି କି? ଓଲଟା କଥା କିଛି କହିଛି? ଲୋକମାନେ ଖାଲି ଜ୍ଞାନ ବାଣ୍ଟିବେ, କିନ୍ତୁ ତମକୁ କେହି ସପୋର୍ଟ କରିବେନି। ତମ ଲାଇଫରେ ସକ୍ସେସ୍ ହୁଅ ବୋଲି କେହି ବି ଚାହିଁବେନି। ଓଲଟି ତମେ ସକ୍ସେସ୍ ହେଲେ ତାକୁ ଦେଖିକି ଜଳିବେ।
ମତେ ଆଜି ଦେଖିପାରୁଛ ଖାସ କରି ଆଙ୍କ ପାଇଁକା, କାହିଁକିନା ଇଏ ଯଦି ନଥାନ୍ତେ ମୋ ଲାଇଫରେ ତ ମୁଁ ଏତେ ବାଟ ଆସିପାରିନଥାନ୍ତି। କାହିଁକିନା ପୁଅମାନେ ଯେତେ କଷ୍ଟ କଲେ ବି ସେ କେବେ ବି ଉପରକୁ ଯାଇପାରନ୍ତି।
ଓଏ ପାଟିଚୁ, ଆମେ ଏଇଠି ଆମ ହେଟର ମାନଙ୍କ ବିଷୟରେ ତ ବହୁତ କଥା ହେଇଗଲେ। ହେଟର ମାନଙ୍କ ସହିତ କଥା ହେବାକୁ ଆମେ ସେ ଆମେ ଆମ ସପୋର୍ଟରଙ୍କ ସହିତ କଥା ହେବାକୁ।
ଆମ ଭାଇ ଭଉଣୀ ମାନଙ୍କ ସାଙ୍ଗରେ କଥା।
ଏଇଟା ସ୍ପେସିଆଲି ମତେ ସପୋର୍ଟ କରୁଥିବା ମାନେ ଭାଇ ଭଉଣୀ, ନନା, ନାନୀ, ଦିଦି, ଅଙ୍କଲ, ଆଣ୍ଟି, ଅଜାଇ, ଯୋଉମାନେ ବି ମତେ ସପୋର୍ଟ କରୁଛନ୍ତି, ସେଇମାନଙ୍କ ପାଇଁ କେବଳ ଭିଡ଼ିଓଟା।
ମତେ ତ କେହି ଜାଣିନାହାନ୍ତି। ଅଜା, ଆଈ, ଦାଦା, ଖୁଡି,
ଆଉ ଯୋଉମାନେ ବି ହେଟର, ସେମାନେ ମୋ ଆଇଡିକୁ ଟୋଟାଲି ଆସିବେ ହିଁ ନାହିଁ, ଜମା ବି ଦେଖିବେନି, ଓକେ?
ନିଜ ଖୁସି ଯୋଉଟା ଯାହା ମନ ହଉଛି, ଯଦି ତମର ବୁଲିବାକୁ ଏଇଠି ମନ ହଉଥିବ ବୁଲିବାକୁ ଯାଅ, କ'ଣ ଖାଇବାକୁ ଇଚ୍ଛା ହଉଛି ଖାଇବାକୁ ଯାଅ, କିଛି ପ୍ରୋବ୍ଲେମ୍ ନାହିଁ। ଏ ଲୋକମାନେ ଆଜି ନାହିଁ କାଲି ମରିଯିବେ।
ଆଉ ଜଣେ ଯୋଉ ଗୋଟେ ଭାଇ, ସେ ରୋଷ୍ଟ କରିଦେଇଥାନ୍ତା ରୋଷ୍ଟ ଭିଡ଼ିଓ, ଶାନ୍ତନୁ ଟୋକା, ଦିଦି ତମେ ଭିଡ଼ିଓ ବନାଅ, ଦିଦି ମୁଁ ବି ଗୋଟେ ରୋଷ୍ଟର, ହେଲେ ମତେ ବି କେହି ସପୋର୍ଟ କରୁନାହାନ୍ତି, ତମ ସାଥିରେ ଆମେ ଅଛୁ, ଭିଡ଼ିଓ ବନାଅ। Thank you ଭାଇ। ଆଉ ଗୋଟେ ଦିଦି ଲେଖିଛନ୍ତି ଆଲିସା ମଲ୍ଲିକ, ପ୍ଲିଜ୍ ଦିଦି ଭିଡ଼ିଓ କର, ଯିଏ ଯାହା କହୁଛି କହୁ, ତମେ ସେ ଲୋକଙ୍କ କଥା ଜମା ବି ଶୁଣନି, ତମେ ଭିଡ଼ିଓ କର, ନିଜ ଜୀବନ ନିଜେ ଗଢ଼। ସତ କଥା। ଏଇସବୁ କମେଣ୍ଟ ପଢ଼ିକି ମୁଁ କହିଲି ନା, ମୁଁ ଆଉ ଭିଡ଼ିଓଟା ନ ବନେଇକି ଆଉ ନିଜକୁ ମାନେ କଣ୍ଟ୍ରୋଲ ମୁଁ କହିଲି ଏବେ ଆସ, ଏବେ ବନେଇବି।
ଆକ୍ଚୁଆଲି ଆମକୁ ଟାଇମ୍ ହଉନି କାହାର ରିପ୍ଲାଏ ଦେବା ପାଇଁକା, ନହେଲେ ଆମର ବି ବହୁତ ଇଚ୍ଛା ଅଛି ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ, କାହିଁକିନା ସେ ଝିଅଟା ଆମକୁ ଏତେ ବଢ଼ିଆ ବଢ଼ିଆ କଥା କହୁଛ, ମାନେ ଏଇଠି ବି ଶୁଣୁଛି।
କୁଚୁ ଅଫିସିଆଲ ବ୍ଲଗ, ଦିଦି କଥା କଥା କାହା କଥା ଶୁଣନି, ଆଉ ଘରେ ବୁଝ ବୁଝାଅ ଆଉ ଆଗକୁ ଯାଅ। ଦିଦି ଲୋକ ତ ବହୁତ ପ୍ରକାର ଅଛନ୍ତି, କିଏ ଭଲ ତ କିଏ ଖରାପ। ଭଲ ଲୋକଙ୍କୁ ଆଗରେ ରଖ, ଖରାପ ଲୋକଙ୍କୁ ପଛରେ। କିଏ ପଚାରୁଛି ଦିଦି କହିଲ ସାରଙ୍କ? ଲଭ୍ you ଦିଦି। Love you. Sonali Nayak, thank you, ତମେ ଫାଇନାଲି ସେମାନଙ୍କୁ ଆଉ ଥରେ ଭିଡ଼ିଓ ବନେଇକି ଉଚିତ ଜବାବ ଦେଲ। ଲଭ୍ you heroine. Situation ଏମିତି ଖରାପ ଆସିବ, ତମେ ଡରିଯିବନି ତ ତାର ସାମ୍ନା କରିବ, ଚୁଜ୍ ତମେ କରିବ, ବାସ୍ ଏମିତି ଖୁସିରେ ରୁହ। ଗଡ୍ ଭଲ ଲୋକଙ୍କ ସହ ଏମିତି ପରୀକ୍ଷା ନିଅନ୍ତି। ସିରିୟସଲି, ମୁଁ ତ ଯେମିତି ଭାବିଥିଲି କିଛି ନାହିଁ, ପୁରା ଭାଙ୍ଗି ଯାଇଥିଲି। ପୂଜା ନାୟକ, ଦିଦି ଆମେ ତମକୁ ସପୋର୍ଟ କରୁଛୁ, ତମେ କାହା କଥା ଶୁଣନି, ଅନ୍ୟ କଥା ଶୁଣିକି ନିଜକୁ ଚେଞ୍ଜ କରନି। ସଞ୍ଜୀବ ଜେନା, ତମେ ଟେନସନ୍ ନିଅନି ଲୋ। ଆଉ ଜଣେ ଲିପା ବେହେରା, ଝିଅଙ୍କ ଲାଇଫ ଏମିତି ହିଁ, not easy.
ସତ କଥା ଭାଇ, ଏଇଠି ଝିଅ ପିଲା ଯଦି ଗୋଟେ ଭଲ କାମ କରିକି ଯଦି ଉପରକୁ ଯାଉଥିବ, ତାକୁ ମାନେ ଏତେ ଲୋକମାନେ ଖରାପ କରିଦେବେ, ତମେ ନିଜେ ବି ଭାବିପାରିବନି। ଯଦି ଗୋଟେ ପୁଅ ଯଦି ସେ ଭୁଲ କାମ କରୁଥିବ, ତାକୁ ଆହୁରି ସପୋର୍ଟ କରିବେ, ତୁ କର ବେ ସେଇଟା, ତୋ ପଛରେ ମୁଁ ଅଛି।
କରିବେ। ଆରେ ମୁଁ ଗୋଟେ କହୁଛି, ଯଦି ଗୋଟେ ପୁଅ ହଉଛି ଗୋଟେ ମାନେ ଭାଷା କହିକି ଗୋଟେ ଝିଅକୁ ଗାଳି ଦଉଛି, ସେଇଥିରେ ବା ବା ଭାଇ କଣ କହିଲ, ପୁରା ଏ ୱାନ୍, ପୁରା ଝାକାସ, ପୁରା କାଚ ମାର୍କା କହିଛ। ଆଉ ଯଦି ଗୋଟେ ଝିଅ ସେଇ ବିଷୟରେ କିଛି ଭାଷା କହିଦଉଛି କି ନ କହିଦଉଛି, ଯଦି କିଛି ଗୋଟେ ତାଙ୍କ ବିଷୟରେ କହିଦଉଛନ୍ତି, ତାଙ୍କ ଗାଣ୍ଡିରେ ଲାଗିଯାଉଛି, କାହିଁକିନା ସେମାନେ ସେଇଭଳିଆ, ସେଥିପାଇଁ ତାଙ୍କୁ ବାଧୁଛି, ସେଥିପାଇଁ ସେମାନେ କମେଣ୍ଟ।
ଦେଖା ହବ।
ଟାଟା।